ଝାରସୁଗୁଡ଼ା ବ୍ରଜରାଜନଗରରେ ଟୋଲ୍ ଟିକସ ଆଦାୟକୁ ନେଇ ଜନତା ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି। କଳବଳେ କୌଶଳେ ଟୋଲଗେଟ୍ ଚାଲୁ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଉଦ୍ୟମ ଚଳାଇଛନ୍ତି, ଯାହାକୁ ଜୋରଦାର ବିରୋଧ କରିବାକୁ ଜିଦ୍ରେ ଅଡ଼ି ବସିଛନ୍ତି ବ୍ରଜରାଜନଗର ବାସିନ୍ଦା।
ଝାରସୁଗୁଡ଼ାରୁ କନକତୋରା ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଆରମ୍ଭ ହେବାକୁ ଯାଉଛି ଟୋଲଗେଟ୍। ଏଥିପାଇଁ ନୂଆଡିହି ଛକ ନିକଟରେ 2 ବର୍ଷ ତଳୁ ଏନ୍ଏଚ୍ଏଆଇ ପକ୍ଷରୁ ନିର୍ମାଣ କରାଯାଇଛି ଟୋଲଗେଟ୍। ସରକାରୀ ନିୟମ ଅନୁଯାୟୀ ପୌରାଞ୍ଚଳର 10 କିଲୋମିଟର ମଧ୍ୟରେ ଟୋଲଗେଟ୍ ରହିପାରିବ ନାହିଁ। ଗତ ଅଗଷ୍ଟ ମାସରେ ସରକାର ଏହି ଆଇନରେ ସଂଶୋଧନ କରିଥିବା ଜଣାପଡ଼ିଛି। 49 ନମ୍ବର ଜାତୀୟ ରାଜପଥରେ ବିପଦସଂକୁଳ ଅବସ୍ଥାରେ ରହିଛି ଇବ୍ ନଦୀର ସେତୁ। କନକତୋରାରୁ ବେଲପାହାଡ଼ ରାସ୍ତା ଦୁର୍ଘଟଣା ପ୍ରବଣ। ଏଭଳି ସ୍ଥିତିରେ ଟୋଲ୍ ଟିକସ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବ୍ରଜରାଜନଗର ବାସିନ୍ଦା। ଦଳମତ ନିର୍ବିଶେଷରେ ଚାରିଥାକିଆ ରାସ୍ତା କିମ୍ବା ନୂତନ ପୋଲ ନିର୍ମାଣ ପୂର୍ବରୁ ଟୋଲ୍ ଟିକସକୁ ବରଦାସ୍ତ କରାଯିବନି।
ଯେ ଭାରତବର୍ଷରେ ଗୋଟେ ଜାଗା ହେବ ରୋଡ କରିନାହାନ୍ତି, ବ୍ରିଜ୍ କରିନାହାନ୍ତି, କିନ୍ତୁ ଟୋଲ୍ ଆଦାୟ ପାଇଁ ସରକାର ପଇସା ନେବା ପାଇଁ ବସିଛନ୍ତି। ଆଜି ଏ ଜାଗାରେ ଆମେ କହୁଛୁ, ରାଜନଗରରେ ଟୋଲ୍ ଗେଟ୍କୁ ସେଇ ଜାଗାରେ ଆମେ ରଖିବାକୁ ଦେବୁ ନାହିଁ। ତାର ଘୋର ବିରୋଧ ହେବ ଆଉ ତା ପାଇଁ ଆମକୁ ଯଦି ଜେଲ୍ ଯିବାକୁ ପଡ଼େ, ତାହେଲେ ଆମେ ଜେଲ୍ ଯିବା ଲାଗି ପ୍ରସ୍ତୁତ ଅଛୁ।
ସିଙ୍ଗଲ ରୋଡ ଅଛି, ଏଟାକୁ ନେବାଟା ଏଟା ମହାନ ଗୋଟେ ଅନଲିଗାଲ ଅଛି। ଏଟାକୁ ବନ୍ଦ କରାଯାଉ, ନହେଲେ ଆମେ ଆନ୍ଦୋଳନ କରିବୁ।
ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ ଏହାକୁ ସାମୟିକ ସମୟ ପାଇଁ ସ୍ଥଗିତ ରଖାଯାଇଛି। ଏନେଇ ଜିଲ୍ଲାପାଳ ସବୁ ରାଜନୈତିକ ଦଳର ପ୍ରତିନିଧି, ଟ୍ରକ୍ ମାଲିକ ସଂଘ, ସିନିୟର ସିଟିଜେନ୍ କମିଟି ଏବଂ ଅନ୍ୟ ସଂଗଠନର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଆବଶ୍ୟକତା ସହ ଇବ୍ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନ୍ଏଚ୍ଏଆଇକୁ ସୁପାରିଶ କରାଯିବ ବୋଲି କହିଛନ୍ତି।
ଟୋଲ୍ ଟ୍ୟାକ୍ସ ଯେଉଁ ଆଜି ଫାଇନାଲ୍ କଲେ କଲେକ୍ଟର ସାହେବ, ଏଇଟା ତ ଆଗରୁ ଆମେ ବିରୋଧ କରିଛୁ। ଟୋଲ୍ ଟ୍ୟାକ୍ସ ନେବା ପାଇଁ ଯେଉଁ ଯେଉଁ କ୍ରାଇଟେରିଆ ହେବା କଥା, ସେଇଟା ଏପର୍ଯ୍ୟନ୍ତ ହେଇନି। ତେଣୁ ସେ ଯଦି ଫୋର୍ସିବଲି ଟୋଲ୍ ଟ୍ୟାକ୍ସ କଲେକ୍ସନ୍ କରିବେ, ତେଣୁ ଆମେ ଫୋର୍ସିବଲି ସେଠି ରୋଡ଼ ଷ୍ଟ୍ରାଇକ୍ କରିବୁ।
ସେ ପ୍ରସଙ୍ଗ ହେଉଛି ଆପଣଙ୍କର ଏଇଟା ଗେଜେଟିଫାଏ କରାଯାଇଛି। ନୂଆଡିହିଠାରେ ଝାରସୁଗୁଡ଼ା କନକତୋରା ରାସ୍ତାରେ ଏନ୍ଏଚ୍ଆଇର ଟୋଲଗେଟ୍ ରହିବ, ଏକଥା ଅଲରେଡ଼ି ଗେଜେଟିଫାଏଡ଼ ଏବଂ ଆମେ ମଧ୍ୟ ରାଜ୍ୟ ସରକାରଙ୍କର ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଚିଠି ପାଇଛୁ ଏନ୍ଏଚ୍ଆଇକୁ ଏ ଦିଗରେ ସହଯୋଗ କରିବା ପାଇଁ।
ଏହି ଟୋଲଗେଟ୍କୁ ବନ୍ଦ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଆନ୍ଦୋଳନ କରିବାକୁ ରଣହୁଙ୍କାର ଦେଇଛି ବ୍ରଜରାଜନଗର ଟ୍ରକ୍ ମାଲିକ ସଂଘ। ଝାରସୁଗୁଡ଼ାରୁ ରାଜୀବ ସିଂ, MBC news.